50ରୁ ଉର୍ଦ୍ଧ୍ୱ। ବାବୁ ଫୋନ୍ କରୁଛେ, ବାବୁ ଫୋନ୍ ଉଠାବାର।
Doctor Kuber Chandra Mahanta, CDM and PHO, Bargarh.
Sir, ଗତକାଲି ଗୋଟେ ରାତିରେ ଗୋଟେ ଖବର ଆସିଲା, ପାଇକମାଲ ପାଖେ ଯେନ୍ ବୁଖରାମରା ସେ ଯେନ୍ ହସ୍ପିଟାଲ ଅଛି, ପାଖେ ଗୋଟେ କୁଆପଲ୍ଲୀ ଗୋଟେ ଗାଁ ଅଛି, ସେନ କିଛି ଲୋକ ଝାଡ଼ାରେ ଇଏ ହେଇଛନ୍ ବୋଲି ଖବର ଆସିଲା। ତ ଏବେ ଆପଣ ଯାଇଥିଲେ, ଦେଖୁନ୍ କାଣା କାଣା ସେନ ସିଚୁଏସନ୍ ଅଛି, କାଣା ପରିସ୍ଥିତି ଅଛି, ସେ ଉପରେ ଟିକେ କୁହନ୍ତୁ।
ସେନେ ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ନୂଆ ପେସେଣ୍ଟ ଆଜି ଜଣେ ହିଁ ଏକା ଆସିଥିଲା, ସେଟା ବାନ୍ତି ହେଉଥିଲା। ଆଉ ଅନ୍ୟ ସମସ୍ତେ ଭଲ ଅଛନ୍, ସମସ୍ତେ ଭଲ ହେଇକି ଘରେ ରହିଛନ୍। ତ ଗତକାଲି ସେନେ ଗୋଟେ ଦଶାହ କ୍ରିୟା ଥିଲା, ବାରପତ୍ରୀ ଥିଲା, ସେ ଭୋଜିଭାତି ସବୁ ହେଇଥିଲା। ସେ ଭୋଜିଭାତି ସବେ ଖାଇଥିଲେ, ଗାଁ ଲୋକମାନେ ବି ଖାଇଥିଲେ, ତାଙ୍କର ବନ୍ଧୁବାନ୍ଧବ ଯେତେ ଅଛନ୍ ପାଖାପାଖି ଗାଁ ଲୋକମାନେ ବି ଖାଇଥିଲେ। ଖାଇଲା ଉତାରୁ ତାର 5 ଘଣ୍ଟା ପରେ, ଠିକ୍ 4-5 ଘଣ୍ଟା ଉତାରୁ କାହାର ବାନ୍ତି ହେଲା, ଅନର୍ଗଳ ବାନ୍ତି ହେଲା, କାହାର ପତଳା ଝାଡ଼ା ହେଇଗଲା, ଏନ୍ତା ପରିସ୍ଥିତିରେ ସେମାନେ ଥିଲେ। ତ ସେ ଥାଇକି ତାପରେ ସେମାନେ ଚିକିତ୍ସା ଲାଗି, ଯେହେତୁ ଏଟା ନିପଟ ଗାଁ, ସେମାନେ ଇମିଡ଼ିଏଟଲି ପଦମପୁର SDH କେ ସେମାନେ ଭାଗି ଆସିଥିଲେ। ଏନେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ। ଆମେ ଯେତେବେଳେ ଖବର ପାଇଲୁ, ଆମ team MHT, mobile health team ଏବଂ ଯେତେ ଆମର ଆଶା, health worker female plus health worker male, ତା ସଙ୍ଗେ ସଙ୍ଗେ ଆମର CHO ଯେନ୍ମାନେ ଥିଲେ, ସେମାନେ ମଧ୍ୟ ଲାଗି ପଡ଼ିଲେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଲାଗି। ମୁଇଁ ଯେନ୍ତା ଖବର ପାଇଲି, ମୁଇଁ ଇମିଡ଼ିଏଟଲି ଆସିକି ମଧ୍ୟ ଆଟେଣ୍ଡ କଲି, ଦେଖିଲି ସବୁ କିଛି ଠିକଠାକ ଅଛି। ଆଜି ନୂଆ ପେସେଣ୍ଟ ଜମା ଗୋଟେ ହିଁ ଥିଲା। ଅନ୍ୟ ଯେନ୍ 17 ଜଣ ଲୋକ ଆସିଥିଲେ SDH ପଦମପୁରକେ, ମୁଇଁ ଆସିକି SDH Padampur ମଧ୍ୟ ଭିଜିଟ୍ କଲି, ସବେ ଭଲ ହେଇକି ସେମାନେ ଘରକେ ଗଲେନ। ଖାଲି ଜଣେ ଏକା ପେସେଣ୍ଟ ଥିଲା, ତାର ଝାଡ଼ା ନାଇଁନ, ବାନ୍ତି ନାଇଁନ, କିନ୍ତୁ ମୁଡ ଦୁଖଉଛେ ବୋଲିକି ସେ ରହିଯାଇଛେ। ସେ ବି ଭଲ ଅଛେ, କଣ୍ଟ୍ରୋଲ ଅଛେ, ଏଖିନ ପୁରାପୁରି ଠିକ୍ ଅଛି। ଆମେ ପ୍ରିକସନାରୀ ମେଜର୍ସ ହିସାବରେ ଆମେ ଘରକେ ଘର ସବୁ ଜାଗାରେ ଆମେ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କଲୁ, ତ ORS powder ମଧ୍ୟ ସମସ୍ତଙ୍କ ଘରେ ଦେଇଦେଲୁ ଯେତେ ଜଣ ଅଛନ୍। ତତ୍ ସଙ୍ଗେ ସଙ୍ଗେ ପ୍ରିଭେଣ୍ଟିଭ ଯାହାର ବି ବାନ୍ତି ହେଲା, ବାନ୍ତି ବଟିକା ମଧ୍ୟ ଆମେ ସମସ୍ତଙ୍କ ଘରେ ଦେଇକି ଆସିଛୁ। ଗୋଟେ ଜଣକ ଜଣକ ଘରକେ ଘର ବୁଲିକି ଆମେ ସବୁ ଦେଇଛୁ। ତ ସିଚୁଏସନ୍ କଣ୍ଟ୍ରୋଲ ଅଛି ଏବେ ତକ୍, ଆଉ ନୂଆ ପେସେଣ୍ଟ କେହି ନାଇଁ ବାହାରବାର।
କେତେ ଜଣ ସାର୍? 64 ଜଣ ହେଇଛନ୍ ବୋଲି?
57 ଜଣ।
ତ ଏବେ ସମସ୍ତେ ଘରେ ଅଛନ୍ତି?
ସମସ୍ତେ ଘରେ ଅଛନ୍ତି, ଭଲ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ, ଭଲ ଭଲ। ସଭେ ତ ନାହିଁ, ଜଣେ ଖାଲି SDH ଅଛେ, ଆଉ ବାକି ସଭେ ଘରେ ଅଛନ୍ତି।
ଯେନ୍ SDH ଅଛନ୍, ସେ କେନ୍ତା ଅଛନ୍ ଏବେ?
ବିଲକୁଲ ଭଲ ଅଛନ୍ତି। ତାଙ୍କ ମୁଇଁ ସବୁ ତାଙ୍କ ଡିହାଇଡ୍ରେସନ ବି କରେକ୍ସନ ହେଇଛି। ଆଜି ବାନ୍ତି ବି ନାଇଁନ, ଝାଡ଼ା ବି ନାଇଁନ। ତାର ନାଡ଼ି ବି ମୁଇଁ ଦେଖିଲି, ସବୁ କିଛି ମୁଇଁ ତାର ଦେଖିଲି, ଠିକଠାକ ଅଛି।